ହ୍ୟାଲୋ ଏଭ୍ରିୱାନ୍, ଟିଆରା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଯଦି ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନକୁ, ମୋର ସବୁଦିନ କ'ଣ କ'ଣ ନୂଆ ଭିଡ଼ିଓ ଛାଡ଼ୁଛି ଆପଣ ଜାଣିବା ଲାଗି। ହଁ, ଆଉ ଲାଇକ୍ ଆଉ ସେୟାର କରିବାକୁ କେବେ ବି ଭୁଲିବେନି। ଆଜି ମୁଁ ଆପଣମାନଙ୍କୁ ମୋର କିଛି ଏକ୍ସପିରିଏନ୍ସ ସେୟାର କରିବି, ଘରେ କିପରି ବାସନ ଧୁଆ ଲିକ୍ୱିଡ଼ ବନେଇବେ। ସାଧାରଣତଃ ଆମର କିଚେନରେ କିଛି ଦିନ ବାସନ ରହିଗଲା ପରେ ସେଇଟା ବାସନ ତେଲ ଚିକିଟା ହେଇଯାଏ। କାଚ ଗ୍ଲାସ୍, କପ୍ ବା ଷ୍ଟିଲ୍ ବାସନ ଦେଖନ୍ତୁ କେତେ ଚିକିଟା ହେଇଛି ସବୁ। ଏଇସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ଏଇଟା କେତେ ଇଜିରେ ଏଇ ଲିକ୍ୱିଡ଼ରେ ଛାଡ଼ି ଯାଉଛି। ମୁଁ ଏଠି କିଛି ଲେମ୍ବୁ ନେଇଛି, ବିନା ଆୟୋଡାଇଜ୍ର ଲୁଣ ନେଇଛି, ଏଠି ଭିନେଗାର କିଛି ମୁଁ ନେଇଛି। ପ୍ରଥମେ ଆମେ ଲେମ୍ବୁ ଗୁଡ଼ିକୁ କାଟି ନେବା ଛୋଟ ଛୋଟ କରି, ମଞ୍ଜି ଗୁଡ଼ାକୁ ବି ଛଡ଼େଇ ନେବା ଆମେ। ଦେଖନ୍ତୁ ମୁଁ କେମିତି କାଟିଛି, ଆପଣ ସେମିତି କାଟିବେ। ମୁଁ ଏଇ ଟାଇପ୍ରେ ସବୁ ଲେମ୍ବୁକୁ କାଟି ଦେଇଛି। ଦେଖନ୍ତୁ, ଏଇ ଲେମ୍ବୁ ଗୁଡ଼ାକୁ ଆମେ ଏବେ ସିଝେଇ ନେବା। ଗ୍ୟାସରେ ମୁଁ ପ୍ୟାନ୍ ରଖିଛି, ଲେମ୍ବୁକୁ ତା ଦେହରେ ପକେଇ ନେବା। ଏବେ ଆମେ ଗୋଟେ କପ୍ ପାଣି ଦେବା। ଦେଖନ୍ତୁ, ତାକୁ ଆମେ ଏବେ ସିଝେଇବାକୁ ଦେବା। ଏବେ ସିଝୁଛି, ଦେଖନ୍ତୁ, ଗୋଳଉଥିବା ମଝିରେ ମଝିରେ, ନହେଲେ ତଳେ ଲାଗିଯିବ। ଆମେ କପ୍ ପାଣି ଦେଇଛନ୍ତି। ଏବେ ପାଣି ଟିକେ ଶୁଖି ଆସିଲାଣି, ଆମେ ଆଉ କପ୍ ପାଣି ଗୋଟେ ଦେଇଦେବା। ଦେଖନ୍ତୁ, ଏବେ ଆହୁରି ସିଝେଇବା, କାରଣ ଏଇଟା ସିଝିନି, ପାଣି ମରିଗଲା ଆମର। ଏବେ ଟିକେ ସିଝି ଆସିଲାଣି ଦେଖନ୍ତୁ। ଏବେ ତାକୁ ଥଣ୍ଡା କରି ଆମେ ଗ୍ରାଇଣ୍ଡ କରିନେବା, ପେଷ୍ଟ କରିନେବା। ଦେଖନ୍ତୁ, ଆମର ପେଷ୍ଟ ହେଇଗଲାଣି। ଗୋଟେ ଛାନି ସାହାଯ୍ୟରେ ଆମେ ତାକୁ ଚଲେଇକି ତାର ଯୋଉ ଟିକେ ଟିକେ ରହିଯାଇଥିବ, ଦେଖନ୍ତୁ ଏଇ ଟାଇପ୍ରେ କରିବେ। ଆଉ ଯୋଉଟା ବଞ୍ଚି ଯାଉଛି ତାକୁ ଆଉଥରେ ଆମେ ଗ୍ରାଇଣ୍ଡ କରିନେବା। ଆଉଥରେ ଫାଇନ୍ ପେଷ୍ଟ କରି ତାକୁ ଛାନିରେ ଆଉଥରେ ଚଲେଇଦେବା। ଯଦି ବି ନ ହେଇଥିବ ଆଉଥରେ ବି ଆପଣ ଗ୍ରାଇଣ୍ଡ କରିପାରିବେ। ଆମେ ଆଉ ଗୋଟେ କପ୍ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇଦେବା। ଯାହା ଏବେ ବଞ୍ଚି ଯାଉଛି ତାକୁ ଆମେ ଏବେ ଫୋପାଡ଼ି ଦେବା। ଏବେ ଆମେ ଗ୍ୟାସ୍ ଅନ୍ କରି ତାକୁ ଗରମ କରିବା। କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଥିବା। ଟିକେ ଏଇଟା ମୋଟା ହେଇଗଲାଣି, ଆମେ ଆଉ ଅଳ୍ପ ଟିକେ ପାଣି ଦେଇଦେବା। ତାକୁ ପୁଣି ଏବେ ଗୋଳେଇବା। ଫୁଟିଲାଣି, ଆମେ ଏଇ କପ୍ରେ 2 କପ୍ ଲୁଣ ପକେଇବା, ତାକୁ ଗୋଳେଇ ଚାଲିବା ଭଲ ଭାବରେ। ମୋର ଏଇଠି ଜାଗା ହେଲାନି ବୋଲି ମୁଁ ବଡ଼ ଜାଗାଟାକୁ ସିଫ୍ଟ କରିନେଲି। ଦେଖନ୍ତୁ ସେ। ଏବେ ଆମେ ଭିନେଗାର ପକେଇବା ଯୋଉ କପ୍ରେ ରଖିଥିଲେ, ତାକୁ ଆମେ ଏମିତି ଫୁଟେଇ ଚାଲିଥିବା। ଦେଖନ୍ତୁ, ଘର ପୁରା ଲେମ୍ବୁର ବାସ୍ନା ହଉଛି। ଏବେ ଲିକ୍ୱିଡଟା ଆମର ରେଡି ହେଇଗଲାଣି, ତାକୁ ଆମେ ଏବେ ଥଣ୍ଡା କରିବାକୁ ରଖିନେବା। ଥଣ୍ଡା ହେଇଗଲାଣି, ଆମେ ଫନେଲ ସାହାଯ୍ୟରେ ଗୋଟେ ଡବାରେ କାଢି ନେବା। ଏଠି ମୁଁ 2 ଚାମଚ ଭିମ୍ ଲିକ୍ୱିଡଟା ପକେଇଛି ଫୋମ୍ ପାଇଁ। ଆପଣଙ୍କର ଯଦି ଫୋମ୍ ଦରକାର ଥିବ ପକେଇବେ, ନହେଲେ ସେଇଟାକୁ ସ୍କିପ୍ କରିନେବେ। ଏ ଲିକ୍ୱିଡଟା ବନେଇକି ଆପଣ 1 ମନ୍ଥ ରଖିପାରିବେ। ତାକୁ ଭଲ ଭାବରେ ଆମେ ଏବେ ଗୋଳେଇ ନେବା। ଏଠି ଗୋଟେ ପୁରୁଣା ଭିମ୍ ଲିକ୍ୱିଡର ଡବା ମୋ ପାଖରେ ଥିଲା, ଆମେ ତା ଦେହରେ ଭର୍ତ୍ତି କରି ରଖିନେବା। ଚାଲନ୍ତୁ ଆମେ ଦେଖିନେବା ଏବେ କେମିତି ବର୍ତ୍ତନଟା କ୍ଲିନ୍ ହେଉଛି। ଦେଖନ୍ତୁ, ଏଠି କପ୍ଟା କେତେ ଗନ୍ଧିଆ ହେଇଛି, ଷ୍ଟିଲଟା ବି ହେଇଛି, ଆଉ ଏଇ ଯୋଉ କାଚ ଗ୍ଲାସରେ ବି କେମିତି ଗନ୍ଧିଆ ହେଇଛି। ଆମେ ଏବେ ତାକୁ କ୍ଲିନ୍ କରିବା। ଦେଖନ୍ତୁ କେତେ କମ୍ରେ କେତେ ସୁନ୍ଦର ଭାବରେ କ୍ଲିନ୍ ହେଇଯିବ। ଆଉ ଟିକେ ପାଣି ଦେଇ କପ୍କୁ ଆଉଥରେ ଭଲ ଭାବରେ ମାଜି ନେବା। ଦେଖନ୍ତୁ କେତେ ସୁନ୍ଦର କ୍ଲିନ୍ ହେଇଗଲାଣି। ଏବେ ଆମେ ଷ୍ଟିଲଟା ଯୋଉଟା ରଖିଥିଲେ ତାକୁ ମଧ୍ୟ ମାଜି ନେବା। ଏବେ ଆମେ କାଚ ଗ୍ଲାସଟାକୁ ମଧ୍ୟ ମାଜି ନେବା। ଏଠାରେ ପିତ୍ତଳ, ତମ୍ବା ସବୁ ବଢ଼ିଆ ସେ ମାଜି ହେଇଯିବ। ଏବେ ଚାଲନ୍ତୁ ଧୋଇଦେବା। ଚାଲନ୍ତୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ ଷ୍ଟିଲଟା କେତେ ଗ୍ଲେଜ୍ କଲାଣି ଦେଖୁଛନ୍ତି। ଏବେ ଦେଖନ୍ତୁ କପ୍ଟା ବି କେତେ ସୁନ୍ଦର ଭାବରେ ଗ୍ଲେଜ୍ କରୁଛି, କାଚ ଗ୍ଲାସ୍ ମଧ୍ୟ କେତେ ସୁନ୍ଦର ଭାବରେ ଗ୍ଲେଜ୍ କରୁଛି। ଦେଖନ୍ତୁ କେତେ ସୁନ୍ଦର କ୍ଲିନ୍ ହେଇଛି। ଆଶା କରୁଛି ମୋର ଏଇ ଟିପ୍ସଟା ଆପଣମାନଙ୍କର ବହୁତ କାମରେ ଆସିବ।
ମୁଁ ଆଗରୁ ବହୁତ ରୋଷେଇ ଘର ଟିପ୍ସ ଦେଇଛି, ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେବି, ଆପଣମାନେ ଚେକ୍ କରିନେବେ। ଏଇ ଲିକ୍ୱିଡ଼ ଟିକେ ଘରେ ବନାନ୍ତୁ ଆଉ ୟାର ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋ ଭିଡ଼ିଓ ରେଗୁଲାର ଦେଖି ଚାଲନ୍ତୁ, ମୋର ବହୁତ ସାରା ଟିପ୍ସ ବି ରହିବ ଆଉ ରୋଷେଇର ନୂଆ ନୂଆ ପଦ୍ଧତି ବି ରହିବ। ପ୍ଲିଜ୍ ମୋତେ ଏଇପରି ଏନକରେଜମେଣ୍ଟ କରିଚାଲନ୍ତୁ। Thank you. Happy cooking.